ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଭୁବନେଶ୍ୱରରେ କୃଷି ମେଳା ଚାଲିଛି, ଯେଉଁଟାକି ଜନତା ମଇଦାନରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆମ ଇ ଫାର୍ମିଂ ଟିମ୍ ଆସି ପହଞ୍ଚିଛି ଜନତା ମଇଦାନରେ ଏବଂ ଆଜି ଆମେ ଏମିତି ଏକ ମେସିନ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବୁ, ଯାହାକି ଖୁବ୍ ଅଳ୍ପ ସମୟରେ ଏବଂ ଖୁବ୍ ଅଳ୍ପ ଖର୍ଚ୍ଚରେ ଆପଣମାନଙ୍କୁ ଉତ୍ପାଦନ ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ କହୁଥିଲି ୱାଲସନ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଆମ ସହ ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ନାଁ କହିବେ।
ଧନ୍ୟବାଦ। କଳ୍ପତରୁ ସାହୁ ମୋ ନାଁ, ଆଉ ମୁଁ ଏଇ କମ୍ପାନୀର ଆପଣଙ୍କର ମାର୍କେଟିଂ ହେଡ଼୍ ଅଛି। 5ଟା ଷ୍ଟେଟ୍ ବର୍ତ୍ତମାନ ଦେଖୁଛି।
ସାର୍, ତେବେ ଆମ ଓଡ଼ିଶା ଗୋଟିଏ କୃଷି ମୁଖ୍ୟ ରାଜ୍ୟ ଏବଂ ବିଶେଷ କରି ଧାନ ଚାଉଳର ବେଶୀ ପ୍ରାଧାନ୍ୟ ଥାଏ।
ଆଜ୍ଞା।
ତେବେ ତାକୁ ଧାନରୁ ଚାଉଳ ପ୍ରସ୍ତୁତ କରିବା ପାଇଁ ମେସିନ୍ର ଦରକାର ହୁଏ। ଆପଣଙ୍କ କମ୍ପାନୀ ଏମିତି ଏକ ଗୋଟେ ନୂଆ ଟେକ୍ନୋଲୋଜିର ମେସିନ୍ ଆଣିଛି, ତ ତା ବି ବାବଦରେ ଆମକୁ ଟିକେ କହିବେ କ'ଣ ରହିଛି ୟାର ବିଭିନ୍ନତା ରହିଛି।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ଆମର ପାର୍ଟିକୁଲାରଲି 5ଟା ପ୍ରଡ଼କ୍ଟ ଆମେ ବର୍ତ୍ତମାନ ମାର୍କେଟିଂ କରୁଛୁ ଓଡ଼ିଶାର ଫାର୍ମରକୁ ନେଇକି।
ଆଜ୍ଞା।
ତ ତା ଭିତରୁ ଇଏ ଗୋଟେ ହେଉଛି combined rice mill 3 in 1।
ଆଜ୍ଞା।
ଏଥିରେ ଆପଣଙ୍କର ଧାନରୁ ଚାଉଳ ପ୍ରଡକ୍ସନ୍ କରିପାରିବେ, ଏଥିରେ ଆପଣଙ୍କର ଗହମରୁ ଅଟା ପ୍ରଡକ୍ସନ୍ କରିପାରିବେ, ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ସ୍ପାଇସେସ୍ ଯେମିତି ମସଲା ହେଲା, ହଳଦୀ, ଲଙ୍କା, ଜିରା ଗୁଣ୍ଡ ସବୁ କରିପାରିବେ। ଆଉ ଏଇଟା କମ୍ପାକ୍ଟ, ଏହାର ଡିଜାଇନଟା ଯେହେତୁ କମ୍ପାକ୍ଟ ଡିଜାଇନ୍ ଅଛି, ଚାଷୀମାନେ ୟାକୁ ଘରେ ରଖିକି ତାଙ୍କର ଡୋମେଷ୍ଟିକ୍ ଇଲେକ୍ଟ୍ରିସିଟି କରେଣ୍ଟରେ ତାକୁ ୟୁଜ୍ କରିପାରିବେ। ଆଉ ଖର୍ଚ୍ଚ ମଧ୍ୟ ବହୁତ କମ୍ ଆପଣଙ୍କର।
ୟାର ରେଟ୍ କେତେ ଆସୁଛି?
ୟାର ରେଟ୍ ଆପଣଙ୍କର 70,000 ଆସୁଛି। ଆଉ 70,000ରୁ ଡିସକାଉଣ୍ଟ ଗଲା ପରେ ବର୍ତ୍ତମାନ ଆମେ ଯେହେତୁ ମେଳାରେ ପ୍ରଥମେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆମେ ବର୍ତ୍ତମାନ 45,000ରେ ତାକୁ ଦେଉଛୁ ଡିସକାଉଣ୍ଟ ଦେଇକି।
ଆଜ୍ଞା। ୟା ଉପରେ କିଛି ସାର୍ ସବସିଡି ଅଛି କି?
ସବସିଡ଼ି ପାର୍ଟିକୁଲାରଲି ଏଇ ମେସିନ୍ ଉପରେ ନାହିଁ। ସବସିଡ଼ି ଆମର ଅଛି, ସେଇ ଯେଉଁ ରାଇସ୍ ମିଲ୍ ଆପଣଙ୍କର ଅଛି ଏଥିରେ ସବସିଡ଼ି ଅଛି। ଏଇଟା ଅଲରେଡ଼ି SLTC approved ହେଇଯାଇଛି।
ଆଜ୍ଞା।
ଏଥିରେ ଆପଣଙ୍କର ଦୁଇ ପ୍ରକାର ସବସିଡ଼ି ରହୁଛି। ଗୋଟେ ହେଉଛି ଜେନେରାଲ କାଷ୍ଟ ପାଇଁ, ଜେନେରାଲ କାଷ୍ଟ ପାଇଁ ରହୁଛି 20,800 ଟଙ୍କା, ଆଉ SC ST ଆଉ ୱିମେନ୍ କାଟେଗୋରୀ ପାଇଁ ରହୁଛି 25,000, 25,000 ଟଙ୍କା ରହୁଛି।
25।
ସେ ମେସିନ୍ର ଦାମ ହେଉଛି 60,000 ଟଙ୍କା। ଡିସକାଉଣ୍ଟ ଗଲା ପରେ ଚାଷୀମାନେ 30ରୁ 35 ହଜାର ଟଙ୍କାରେ ପାଇପାରୁଛନ୍ତି।
ତେବେ ଯେହେତୁ ଆମେ ଏଇ ମେସିନ୍ ବାବଦରେ ଆଲୋଚନା କରୁଛେ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଇଏ କେତେ କରେଣ୍ଟ ନେଉଛି ଆଉ ୟାର ଲଙ୍ଗଜିଭିଟି କେତେ କ'ଣ ରହିଛି?
ଆଜ୍ଞା। ଆଜ୍ଞା। ଏଇଟା ଆପଣଙ୍କର କରେଣ୍ଟ ହେଉଛି ଡୋମେଷ୍ଟିକ୍ ଫ୍ଲୋରେ ଚାଲୁଛି। 3 HP Crompton ଗ୍ରିଭ୍ସର ମଟର ଲଗାହେଇଛି ଏଥିରେ ଆପଣଙ୍କର ସିଙ୍ଗଲ ଫେଜ୍।
ଆଜ୍ଞା। ଆଜ୍ଞା।
ୟାର ଇଲେକ୍ଟ୍ରିସିଟି ଆପଣଙ୍କର କନଜମ୍ପସନ୍ ହେଉଛି ଘଣ୍ଟାକୁ 1.5 to 2 unit ଆପଣଙ୍କର ଘଣ୍ଟାକୁ।
ଆଜ୍ଞା।
ଆଉ ୟାର ପ୍ରଡକ୍ସନ୍ କାପାସିଟି ହେଉଛି ଆପଣଙ୍କର ଧାନ ହେଉଛି 180 kg per hour ଆପଣଙ୍କର, ସେଟା ହେଉଛି ବଏଲ୍ଡ ରାଇସ୍ଟା ଯେଉଁଟା ଉଷୁନାଟା।
କଣ୍ଟିନ୍ୟୁଅସ୍ କେତେ? ଆଜ୍ଞା। ହୁଁ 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 ଉଷୁନା।
ଆଉ ର ରାଇସ୍ ଆପଣଙ୍କର ହେଉଛି 150 kg production per hour। ଆଉ ମସଲା ଆପଣଙ୍କର ଯେମିତି ଗହମ କରିବେ ଅଟା, ଅଟାର ହେଉଛି 35 kg per hour। ଆଉ ମସଲା ଯେଉଁଟା କରୁଛନ୍ତି 20 kg per hour, 20 kg per hour।
20 KG power Continuous ଇଏ କେତେ ଘଣ୍ଟା ଚାଲିପାରିବ?
କଣ୍ଟିନ୍ୟୁଅସଲି ଆପଣଙ୍କର ପ୍ରଥମ ଘଣ୍ଟେ ଆଟଲିଷ୍ଟ ଚଲେଇଲା ପରେ ତାକୁ 10 ମିନିଟ୍ ରେଷ୍ଟ ଦେବା ଦରକାର।
ଦରକାର।
ହଁ, ନର୍ମାଲି ଗୋଟେ ଘଣ୍ଟା ଚଲେଇଲା ପରେ 10 ମିନିଟ୍ ରେଷ୍ଟ ତାକୁ ଦରକାର ଲାଗିବ, କାହିଁକିନା ଏଇଟା ପୋର୍ଟେବୁଲ୍ ଛୋଟ ମଟରଟେ ଲାଗିଛି, ତେଣୁ ସେଇ ହିସାବରେ ତାକୁ ମାନେ ମେଣ୍ଟେନ୍ କରିବା ପାଇଁ ପଡ଼େ।
ଧରନ୍ତୁ ଇଏ ଲୋକଙ୍କ ପାଖରେ ପହଞ୍ଚିଲା, ଆଉ ତେବେ ଲୋକଙ୍କର କିପରି ଇଏ ଭରସା ଯୋଗ୍ୟ ହେଇପାରିବ ବା ୟାର ଗ୍ୟାରେଣ୍ଟି ୱାରେଣ୍ଟି ବାବଦରେ କିଛି କୁହନ୍ତୁ।
ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଣ୍ଡିଆରେ ଯେତିକି ବିକ୍ରି ହେଉଛି ସବୁ ଇମ୍ପୋର୍ଟେଡ଼, ଚାଇନାରୁ ପାର୍ଟିକୁଲାରଲି ଇମ୍ପୋର୍ଟ ହେଇକି ଆସୁଥିଲା। ବର୍ତ୍ତମାନ ଇଏ ଗୋଟାଏ କମ୍ପାନୀ ଇଣ୍ଡିଆରେ ଆପଣଙ୍କର ଯେଉଁଟା ଇଣ୍ଡିଜିନିୟସ୍ 100%, କୌଣସି ଗୋଟେ ବି ୟାର ପାର୍ଟସ୍ ନାହିଁ ଯେଉଁଟାକି ଚାଇନାରୁ ଇମ୍ପୋର୍ଟ ହେଇକି ଆସିଛି। ଟୋଟାଲି ଇଣ୍ଡିଜିନିୟସ୍ ସେଇଟା ତିଆରି ହେଇଛି। ଆଉ ୟାର ଆଫ୍ଟର ସେଲ୍ ସର୍ଭିସ୍ ହେଉଛି ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ଆମେ ତାକୁ ମେଣ୍ଟେନ୍ କରୁ ଆଗରେ, ଆମର ଟେକ୍ନିକାଲ ଟିମ୍ ରହିଛନ୍ତି ସେପାରେଟ୍। ତେଣୁ ଆପଣଙ୍କର ଫାର୍ମରର ଏନି ହାଉ ଯେମିତି ଆମର ଡିଲରସିପ୍ ନେଟୱାର୍କ ରହିଛି ଥ୍ରୁ ଆଉଟ୍ ଓଡ଼ିଶା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଲର ଅଛନ୍ତି, ଆରାଉଣ୍ଡିଂ 50 ଡିଲର୍ସ ଆମର ଓଡ଼ିଶାରେ ଅଛନ୍ତି। ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ରୁହେ ତାକୁ ମଧ୍ୟ କମ୍ପାନୀକୁ ଆମେ ପଠାଉ, ଟ୍ରେନିଂ ନେଇକି ଆସିଥାନ୍ତି। ପ୍ଲସ୍ କମ୍ପାନୀର ଯେଉଁ ରହିଛନ୍ତି ଟିମ୍ ଆମ ପାଖରେ ଭୁବନେଶ୍ୱରରେ, ଯଦି ମେଜର ଇସ୍ୟୁ ହେଲା ଯାଇକି ୱିଦିନ୍ 48 ଆୱାର୍ସ ଡୋର୍ ଷ୍ଟେପ୍ରେ ପହଞ୍ଚିକି କାମ କରିକି ଆସନ୍ତି ସେମାନେ।
ମୋଟ ଉପରେ କହିବାକୁ ଗଲେ ପ୍ରତିଟି ଜିଲ୍ଲାରେ ଆପଣଙ୍କର ବିତରକ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି।
ଡିଲର ରହିଛନ୍ତି ଆଜ୍ଞା। ଆଜ୍ଞା।
ସାର୍, ତେବେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଟାର ଗ୍ୟାରେଣ୍ଟି କେତେ?
ଗ୍ୟାରେଣ୍ଟି ଗୋଟେ ବର୍ଷ ରହୁଛି ନର୍ମାଲି ଆପଣଙ୍କର ଇଲେକ୍ଟ୍ରିକାଲ ମୋଟର୍ସ ଉପରେ ଗୋଟେ ବର୍ଷ ଗ୍ୟାରେଣ୍ଟି, ମେସିନ୍ ଉପରେ ଗୋଟେ ବର୍ଷ। ୟାର କନଜ୍ୟୁମେବୁଲ୍ ଆଇଟମ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଦିଆଯାଏ ନାହିଁ। ଯେମିତି ୟାର ମେନ୍ କନଜ୍ୟୁମେବୁଲ୍ ଆଇଟମ୍ ହେଉଛି ୟା ଭିତରେ ରହିଛି ଗୋଟେ ସ୍କ୍ରିନ୍ ଜାଲିଟା, ଯେଉଁଟାକି ଚାଉଳଟାକୁ ଆପଣଙ୍କର ପଲିସ୍ କରିବା ପାଇଁ ସାହାଯ୍ୟ କରୁଛି।
ଆଜ୍ଞା। ଆଜ୍ଞା।
ଯଦି ଧାନରେ ଆପଣଙ୍କର ଗୋଡ଼ି, ପଥର ବା ଏନି ଅବଷ୍ଟାକଲ୍ କିଛି ମେଟେରିଆଲ ପଶିଯାଏ, ତେଣୁ ତାକୁ ଡ୍ୟାମେଜ୍ କରିବାର ଚାନ୍ସ ରହିଥାଏ। ନହେଲେ ନର୍ମାଲି ଗୋଟେ ଜାଲିର ଆୟୁ ହେଉଛି 500 ଆୱାର, 500 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରିବ ଆପଣଙ୍କର।
ୟାକୁ ବ୍ୟବସାୟିକ ଭିତରେ ବା କମର୍ସିଆଲ ୟୁଜ୍ କରିହେବ କି?
ୟାକୁ 100% ଯଦିଓ କମର୍ସିଆଲ ୟୁଜ୍ କରିନପାରିବେ, semi commercial use SHG group ଯେଉଁ ରହିଛନ୍ତି ତାଙ୍କ ପାଇଁ ବହୁତ ଲାଭଦାୟକ ଏଇଟା।
ପୁରା ଘଣ୍ଟା, କାହିଁକିନା ୟାର ପ୍ରଡକ୍ସନ୍ କାପାସିଟି ଆପଣ ଦେଖନ୍ତୁ 180 kg per hour। ଯଦି ଆପଣ 8 ଘଣ୍ଟା ବା 6 ଘଣ୍ଟା ଚଲେଇଲେ, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର ଆସିବ କେତେ? 900 କେଜି ବା 1 ଟନ୍ କାପାସିଟି। ଆପଣ 1 ଟନ୍ ପ୍ରଡକ୍ସନ୍ ପାର୍ ଡେ ଏଥିରେ କରିପାରିବେ। ଯଦି ଭଲ୍ୟୁମ୍ ବିଜନେସ୍ ବଡ଼ ଆପଣ କରନ୍ତି କମର୍ସିଆଲ ପର୍ପସ୍ରେ, ତେଣୁ 1 ଟନ୍ରୁ ଉପରକୁ ଯିବେ, ତାହେଲେ ଏଇ ମେସିନ୍ ସୁଇଟେବୁଲ୍ ହେବ ନାହିଁ। 1 ଟନ୍ ଭିତରେ ହେଲେ ଆପଣ ଆରାମସେ କରିପାରିବେ ପାର୍।
ଧରନ୍ତୁ ଗୋଟେ ଛୋଟକାଟିଆ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆପଣ ଦେଖାଉଛନ୍ତି ଏଇ ଯେଉଁ ଜାଲି ଉପରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ଜିନିଷ ଗୁଡ଼ାକ କ'ଣ ମିଳୁଛି ମାର୍କେଟ?
ଆଜ୍ଞା, ସବୁ ଆମର ଭୁବନେଶ୍ୱରରେ ପ୍ଲସ୍ ଯେଉଁ ଅଥରାଇଜ୍ ଆମର ଡିଲର ଆମେ ଦେଇଛୁ ଡିଷ୍ଟ୍ରିକ୍ଟ ୱାଇଜ୍, ତାଙ୍କ ପାଖରେ ଆଭେଲେବୁଲ୍ ରହୁଛି ସବୁବେଳେ।
ୟାକୁ କମର୍ସିଆଲ ଇଲେକ୍ଟ୍ରିସିଟି କନେକ୍ସନ କରାଯିବ ନା ଡୋମେଷ୍ଟିକ୍ ଇଲେକ୍ଟ୍ରିସିଟି?
ନା, ଇଏ ବର୍ତ୍ତମାନ ଆପଣଙ୍କର ଡୋମେଷ୍ଟିକ୍ ଇଲେକ୍ଟ୍ରିସିଟି କରେଣ୍ଟରେ ଚାଲୁଛି, ଯେହେତୁ ସିଙ୍ଗଲ ଫେଜ୍ ଅଛି ଆଉ 3 HP। ୟାକୁ କରାହେଇଛି ଆକ୍ଚୁଆଲି ପାର୍ଟିକୁଲାରଲି ବିଲ୍ଡ କରାହେଇଛି ଏ ମେସିନ୍ଟାକୁ ଡୋମେଷ୍ଟିକକୁ ଦେଖିକି। ତେଣୁ ଡୋମେଷ୍ଟିକରେ ଆପଣ କରିପାରିବେ, ୟା ପାଇଁ କମର୍ସିଆଲ ଚାର୍ଜେସ୍ କୌଣସି ଲାଗିବ ନାହିଁ।
ତେବେ ଆମକୁ ଦେଖୁଥିବା ଆମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ଯେଉଁମାନେ ମୁଖ୍ୟତଃ ସମସ୍ତେ କୃଷକ ପରିବାରରୁ ଆସୁଛନ୍ତି, ତ ଯଦି ଚାହିଁବେ କିଣିବା ପାଇଁ, ମେସିନ୍ କିଣିବା ପାଇଁ, ତ କେମିତି କିଣିବେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ନିଶ୍ଚୟ, ୟାର ଆମର ଡିଲରସିପ୍ ନେଟୱାର୍କ ଅଛି। ଆମର 30ଟା ଡିଷ୍ଟ୍ରିକ୍ଟ ସାରାରେ ଡିଲର ଅଛନ୍ତି। ଟୋଟାଲ ଆମେ ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଇଭେନ୍ ଦୁଇ ତିନିଟା ଲେଖା ଡିଲର ମଧ୍ୟ ଅଛନ୍ତି। ତେଣୁ ଯଦି ସାଧାରଣ କିଣିବା ପାଇଁ ଚାହାନ୍ତି, ତ ଡାଇରେକ୍ଟ ସେମାନେ ଆସିକି ଆମର ଡିଲରମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ବା ଯଦି ସବସିଡ଼ି ସ୍କିମ୍ରେ ନେବା ପାଇଁ ଚାହୁଁଛନ୍ତି, କୌଣସି କୃଷି କାର୍ଯ୍ୟାଳୟ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ, District Agriculture Office, Deputy Director Agriculture Office ବା ବ୍ଲକରେ AAO ଯେଉଁ ଅଫିସ୍ ରହୁଛି, ସେଠି ଯାଇ କଣ୍ଟାକ୍ଟ କରିପାରିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଓଡ଼ିଶାର ଯେଉଁ ମୁଖ୍ୟତଃ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେସିନ୍ ଲଞ୍ଚ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।